ନୁଆଁଡ଼ିହି ଟୋଲଗେଟ୍ରେ ପ୍ରତିଦିନ ଅଶୋଭନୀୟ ଘଟଣା ଦେଖିବାକୁ ମିଳୁଛି। ଅଭଦ୍ରାମି, ଅଶୋଭନୀୟ ଆଚରଣ ତଥା ମଦୁଆ କର୍ମଚାରୀଙ୍କ ଦ୍ୱାରା ସାଧାରଣ ଜନତା ପ୍ରତିଦିନ ଅସୁବିଧା ଭୋଗ କରୁଛନ୍ତି। ଆଜି ଗାନ୍ଧୀଛକ ସ୍ଥିତ ନିର୍ମଳ ଗାର୍ମେଣ୍ଟର ମାଲିକ ନିର୍ମଳ କୁମାର ସାହୁଙ୍କୁ ଟୋଲଗେଟ୍ ସୁରକ୍ଷା କର୍ମୀ ତଥା କର୍ମଚାରୀଙ୍କ ମାଡ଼ ମାରିବା ଘଟଣା ତଥା ବ୍ରଜରାଜନଗର ଆଇଆଇସିଙ୍କ ଅଭଦ୍ର ଭାଷା ପ୍ରୟୋଗ ଆଜି ଜନସାଧାରଣରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଘଟଣାକ୍ରମରେ ଦେଖିବାକୁ ମିଳିଛି, ଆଜି ନିର୍ମଳ ଗାର୍ମେଣ୍ଟର ମାଲିକ ନିଜ ଘରୁ ଗାନ୍ଧୀଛକ ସ୍ଥିତ ନିଜ ଦୋକାନକୁ ଆସିଲା ବେଳେ ଟୋଲଗେଟ୍ ଠାରେ ସିକ୍ୟୁରିଟି ଗାର୍ଡ ଯିଏକି ମଦ୍ୟପାନ କରିଥିଲେ, ତାଙ୍କୁ ଅଟକାଇବା ସହ 1 ତାରିଖରୁ ଟିକସ ନ ଦେଲେ ଦେଖିନେଇ ବୋଲି ଧମକାଇଥିଲେ ଏବଂ ତାଙ୍କୁ ଗାଡ଼ିରୁ ଟାଣି ଆଣିଥିଲେ। ତାପରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଶ୍ରୀ ସାହୁଙ୍କୁ ଉକ୍ତ ସୁରକ୍ଷାକର୍ମୀ ଏବଂ ଟୋଲଗେଟ୍ କର୍ମଚାରୀମାନେ ମାଡ଼ ମାରିଥିଲେ। ଏ ଘଟଣା ଶୀଘ୍ର ପ୍ରଚାର ହେବା ଫଳରେ ସ୍ଥାନୀୟ ଜନତା ସେଠି ପହଞ୍ଚି ପାଟିତୁଣ୍ଡ କରିଥିଲେ। ପୋଲିସ ସେଠି ପହଞ୍ଚି ପରିସ୍ଥିତି ସମ୍ଭାଳିବା ପରିବର୍ତ୍ତେ ବ୍ରଜରାଜନଗର ଥାନା ଆଇଆଇସି ଶ୍ରୀ ବିଶ୍ୱନାଥ ହରିପାଲ ସ୍ଥାନୀୟ ଲୋକଙ୍କୁ ଅଭଦ୍ର ଭାଷାରେ ଗାଲିଗୁଲଜ କରିବା ଦେଖିବାକୁ ମିଳିଥିଲା। ଶେଷରେ ନିର୍ମଳ କୁମାର ସାହୁ ସ୍ଥାନୀୟ ଜନତା ମିଶି ଗାନ୍ଧୀଚୌକ ଫାଣ୍ଡିରେ ପହଞ୍ଚି ଟୋଲଗେଟ୍ କର୍ମଚାରୀ ଏବଂ ଆଇଆଇସିଙ୍କ ବିରୋଧରେ ଏତଲା ଦେବା ସହ ଟୋଲଗେଟ୍ ଉଚ୍ଛେଦ ଦାବି କରିଥିଲେ। ସେହିପରି ଟୋଲଗେଟ୍ର କର୍ମଚାରୀମାନେ ମଧ୍ୟ ନିର୍ମଳ କୁମାର ସାହୁଙ୍କ ଉପରେ ପାଲଟା ଅଭିଯୋଗ କରିବା ସହ ତାଙ୍କ ନାଁରେ ଏତଲା ମଧ୍ୟ ଦେଇଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗାଡ଼ିରେ ମୋ ଡ୍ରାଇଭର ଗାଡ଼ି ଫେରୁଥିଲା, ଆମେ ଫେରୁଥିଲୁ 4ଟାରେ। ଟୋଲଗେଟ୍ କର୍ମଚାରୀ ଗୋଟିଏ ସେ ହାତ ଦେଇ ଗାଡ଼ିକୁ ଉଡ଼ିଲା ଆଉ ସେ କହିଲା କି 1 ତାରିଖରୁ ଏଇ ଲୋକାଲ ଗାଡ଼ି ବି ତୁମକୁ ପଇସା ଦେବାକୁ ପଡ଼ିବ। ଆମେ କହିଲୁ ଲୋକାଲ ଗାଡ଼ି ବୋଲେ ତ ଆମେ ଯେହେତୁ କିଛି ନୋଟିସ୍ ନୁହେଁ, କିଛି ନୁହେଁ, ଆମେ ପଇସା କାହିଁ ଦେବୁ? ସେ କହିଲେ ନାଇଁ ନାଇଁ, କେନ୍ସି ଲୋକାଲ ଫୋକାଲ ନାଇଁ ନ, ସବୁ ପଇସା ଦେଲା ହବ। ଏଇଟା ଏତେ କହିବା ତାରୁ ସେ ଡ୍ରାଇଭର ଗେଟ୍ଟାକୁ ସେ ଟାଣିଲା। ଯେତେବେଳେ ଡ୍ରାଇଭର ଗେଟ୍ ଟାଣିଲା, ମୁଁ ଲେଫ୍ଟ ସାଇଡ଼୍ ମୁଁ ଓହ୍ଲେଇଲି।
ଯେତେବେଳେ ଗାଲି ତୁଣ୍ଡ ହେଲା ସେଟା ପର କଥା। ଫାଷ୍ଟ ହେଲା କ'ଣ, ଯାହା ବି ହେଲା, ମାରପିଟ ହେଲା, ଯାହା ବି ହେଲା, ସବୁ ହେଲା। ଟୋଲଗେଟ୍ ଅଟକା ହେଲା କି ବନ୍ଦ କରାଯାଉ, ସବେ ଆସନ୍ତୁ ବୋଲି ସମସ୍ତଙ୍କୁ ଡକରା ହେଲା। ମୁଁ ଜବ୍ କରେ ବେଦାନ୍ତରେ, ମୁଁ ଗୋଟେ ଇଞ୍ଜିନିୟର, ବେଦାନ୍ତରେ ମୁଁ ଜବ୍ କରେ। ମୋତେ ଫୋନ୍ କଲା, ମୁଁ ଆସିଲି, ବେଦାନ୍ତରୁ ଆସିଲି। ମୁଁ ବେଦାନ୍ତରୁ ଯେତେବେଳେ ଆସିଲି, ଜିତେନ୍ଦ୍ର ହରିପାଲ ସାର୍ ଥିଲେ, ସେ ସବୁ ଏଇଠିକାର ବି ଆମର ଯିଏ ଅଛନ୍ତି ଇନଚାର୍ଜ, ସେ ବି ଥିଲେ। ସେ ସବୁ କଥାବାର୍ତ୍ତା ହେଇକି ସବୁ ବୁଝାବୁଝି କରିଥିଲେ।
ଡିଏସପି ବି ଥିଲେ।
ଡିଏସ୍ପି ସାର୍ ସେଇଠୁ ଆସିଲେ, ଝାରସୁଗୁଡ଼ାରୁ ଡିଏସ୍ପି ସାର୍ ଆସିଲେ। ଡିଏସ୍ପି ସାର୍ ଆସିବାରୁ ଜିତେନ୍ଦ୍ର ହରିପାଲ ଯେଉଁ ସେ ପୁରା ଠିକ୍ ଠାକ୍ ଥିଲେ। ମୁଁ ଡିଏସ୍ପି ସାର୍ କହିଲେ କି ତମେ କାହିଁ ଟୋଲଗେଟ୍ କାହିଁ ରଖଉଛ କହିଲେ। ଆମେ କହିଲୁ କି ସାର୍, ନର୍ମାଲ ଗୋଟେ ଆମ୍ ଆଦମିକୁ ଜଣେ ଟୋଲଗେଟ୍ର କର୍ମଚାରୀ ପିଟି ଦେବେ, ମଦ ପିଇକି ସେମାନେ କାମ କରୁଛନ୍ତି, ସେଇଟା ଅନ୍ୟାୟ ନୁହଁ। ଆମେ ଆସିକି ଟୋଲଗେଟ୍ ବନ୍ଦ କରିଦେଲୁ 10 ମିନିଟ୍ ପାଇଁ, ସେଇଟା ଅନ୍ୟାୟ ହେଇଗଲା ଆମେ କହିଲୁ। ସେଇଠୁ କଥାବାର୍ତ୍ତା ହେବାରୁ ଡିଏସ୍ପି ସାର୍ ଥିଲେ, ସବୁ ଲୋକ ଥିଲେ, ଆମ ଜନତା ଥିଲେ, ସମସ୍ତେ ଥିଲେ। ଡିଏସ୍ପି ହରିପାଲ ଡାଇରେକ୍ଟ କହିଲେ କି ହେ ମାଦାରଚୋଦ ବୋଲି ମୋତେ କହିଲେ। ଏଇ ଷ୍ଟେଟମେଣ୍ଟ ମୁଁ ନାହିଁ, ଏଇଟା ବି କହିବେ ଆପଣଙ୍କର ପୁଲିସ କର୍ମୀ ବି କହିବେ ସମସ୍ତେ, ଆଉ ଡିଏସ୍ପି ସାର୍ ବି ସେ ଶୁଣିଛନ୍ତି।
ଗାଲି କଲେ। ମୁଁ ତାଙ୍କୁ କହିଲି, ଆଜ୍ଞା, ଆମେ ତ ମୂର୍ଖ ହେଇପାରୁ, କିନ୍ତୁ ଆପଣ ତ ଗୋଟେ ଅଫିସର, ପଢ଼ା ଲେଖା ଲୋକଟେ, ଆପଣ ଏମିତିଆ ଭାଷା କେମିତିଆ କହୁଛି? ମାଦାରଚୋଦ କହିଦେବାଟା ଗୋଟେ କ'ଣ ଭଲ କଥା କି? ଏକଥା ମୁଁ କହିଲି। ଡିଏସ୍ପି ଇଏ ମଧ୍ୟ ସାମାନ୍ୟ ସମସ୍ତେ ଆମ ଜନତା ପୁରା ସମସ୍ତେ ସାଥିରେ ଥିଲେ।
ଆମେ ପବ୍ଲିକ ସବେ ଥିଲୁ ଆଜ୍ଞା ସେନେ।
ହଁ, ପୁରା ପବ୍ଲିକ ପୁରା ଥିଲେ, ପୋଲିସ ଷ୍ଟାଫ୍ ବି ଥିଲେ, ଆଉ ଆଉ ସେ ସମସ୍ତେ ଶୁଣିଛନ୍ତି ସେ କଥା ଆଜ୍ଞା।
ସମସ୍ତେ ଶୁଣିଛନ୍ତି ସେ କଥା।
ସେମାନେ ଲୋକାଲ ବୋଲେ ଗାଡ଼ିର 1 ତାରିଖ ଆମେ ତାଙ୍କୁ ଖାଲି ଜଣାଉଥିଲୁ 1 ତାରିଖରୁ ଲୋକାଲ ଗାଡ଼ିର ପଇସା ଲାଗ୍ବା ପାଇଁ। ସେଥିରେ ସେମାନେ ରାଗି କରି ଆମେ ଲୋକାଲ ତାଙ୍କୁ ଗାଲି ଗୁଲଜ କରି କରି ଲଫଡ଼ା କରି ସେ ବହୁତ ବୁଦାଇ ଭାଙ୍ଗିଦେଲେ। ତାପରେ ଆମର ଲୋକାଲ ପିଲାମାନେ ଯେନ୍ ତାଙ୍କୁ ବି ବହୁତ ଗାଲି।
ତାଙ୍କର ଅଭିଯୋଗ ହେଇଛି କି ଆପଣ ଗାଡ଼ିରୁ ତାଙ୍କୁ ଟାଣି ଆଣିଥିଲେ।
ନାଇଁ, ସେମିତି କିଛି ନାହିଁ।
ଗାଡ଼ିରୁ ଟଣାଟଣି ହେଇନି। ଆଉ ସେ ଯେଉଁ ଅଭିଯୋଗ କଲେ କି ମାନେ ଟୋଲଗେଟ୍ର ଏମ୍ପ୍ଲୟି ମାନେ ଆମକୁ ମାରପିଟ କରିଛନ୍ତି।
ନା, ସେଇଟା ଭୁଲ ଆଜ୍ଞା, ବିଲକୁଲ। ଆମେ ତାଙ୍କୁ ଚିହ୍ନିଛୁ ଆଜ୍ଞା, ଆମେ ତାଙ୍କୁ ଚିହ୍ନିଛୁ। ଆମେ କେବେ ଆମେ ଆଡ଼ୁ ଆମର ଭୁଲ ନାହିଁ। ଯାହାର ସାଙ୍ଗେ ସେ ହେଲେ ସେ ଏକୁଟିଆ ଫାଇଟ୍ କଲେ, ବାକି ସମସ୍ତଙ୍କୁ ଗାଲି ଲାଗିଛି ସେମାନେ।
ଗେଟ୍ର ଅର୍ଡ଼ର ହେଇଥାଏ, ଯେନ୍ଟାକି କଲେକ୍ଟର ଅର୍ଡ଼ର ଦେଇଥିଲେ, ଗୋଟେ ମାସ ଲାଗି ଆମର 20-23 ଲୋକାଲ୍ ଗାଡ଼ି ସବୁ ଫ୍ରିରେ ଗୋଟେ ମାସ ଲାଗି ତାକୁ ଫ୍ରି ଚଢ଼ାଇଥାଏ। ଆଉ ଯେନ୍ଟାକି କହିଲେ କି 1 ତାରିଖରୁ ସୁଦ୍ଧା 20-23ରୁ ଆମର ଗାଡ଼ି ପଇସା ଲାଗ୍ବା ହେଲେ ଆମକୁ ଆମର ମନ୍ଥଲି ପାସ୍ ଲାଗ୍ବା। ଆଉ ଆମର ସାର୍ ମାନେ କହିଲେ କି ଶୁଣେଇଦେବ ସମସ୍ତଙ୍କୁ, ମସ୍ତ ବ୍ୟବହାର ଦେଖିଲେ ଶୁଣାବ କହିଲେ। ଠିକ୍, ଆମର ଗାଡ଼ି ମାନକେ ଶୁଣୁ ଶୁଣୁ ଗୋଟେ ଗାଡ଼ି ବାଲାଟେ ଆସିଲା ଆଉ ଡାଇରେକ୍ଟ ଆମେ କହିଲୁ କି ଆଜ୍ଞା, ତ ସେନ୍ତା ପଇସା ଲାଗ୍ବା କହିଥିଲା। ସେ ଆମକୁ ଅଭଦ୍ର ଭାଷାରେ ବହୁତ ଗାଲି ଦେଲେ। ଆଉ ମୁଇଁ ନି ଦିଆଁ କହିଲା, ଆମର ଲୋକାଲ୍ ଗାଡ଼ି ମୁଇଁ ନି ଦିଆଁ। ତ ଅଭଦ୍ର ଭାଷାରେ ସେ କାଣା ଲାଙ୍ଗୁଏଜ୍ ବି କାଣା କହିବି, ସେଟା ବି କହିବାଟା ବି ଠିକ୍ ନୁହେଁ।
ଜାତି ଭେଦରେ ବି।
ଜାତି ଭେଦରେ ବି ବହୁତ ଗାଲି ଦେଲେ, ଘଣା ଘସିଆ କହିଥିଲା, ସେମାନେ କାମ କରୁଛନ୍, ଭିକ୍ ମାଗୁଛ ପଇସା ରୋଡ଼ରେ।